ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ ଖବର। ଆଜି 13/11/18 ଦିନେ ବରପାଲି ବ୍ଲକ ଲେଣ୍ଡା ପଞ୍ଚାୟତର ଗାଁ କଦଲିପାଲିରେ ଦୁଇଟା ଅଙ୍ଗନବାଡ଼ି କେନ୍ଦ୍ର, ମିର୍ଦ୍ଧାପଡ଼ାରେ ଗୋଟେ କ୍ଲବ, ହରିଜନପଡ଼ାରେ ଗୋଟେ କ୍ଲବ ଉଦ୍ଘାଟନ ହେଲା। ତାରପରେ ଗୋଟେ ସଭାର ଆୟୋଜନ ରଖାଯାଇଥିଲା। ଉକ୍ତ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ବରଗଡ଼ ଏମଏଲଏ ଦେବେଶ ଆଚାର୍ଯ୍ୟ। ସଭାରେ ସରପଞ୍ଚ ରବି ସାହୁ, ସମିତି ସଭ୍ୟ ସ୍ୱର୍ଣ୍ଣମୟୀ ଭୋଇ ଉପସ୍ଥିତ ରହି ବହୁ ସଂଖ୍ୟକ ଜନତାକୁ ସମ୍ବୋଧିତ କଲେ। ଆସୁନ୍ ଦେଖମା ସେହି ମୁହୂର୍ତ୍ତର ବିଶେଷ ଅଂଶ। ଧନ୍ୟବାଦ, ଜୁହାର।
କହିଲେ ସରପଞ୍ଚ ମହୋଦୟ, ଗାଁଟା ଅଲରେଡ଼ି ପଇସା ଆସିଥିଲା, କିନ୍ତୁ ଜାଗାର ସମସ୍ୟା ହେଲା ବୋଲି ପଇସା ଫେରି ଯାଇଛି। ମୁଁ ନିଶ୍ଚିତ ଭାବରେ ବିଡ଼ିଓ ମହାଶୟ ସାଙ୍ଗେ ଆଜି ଆସନ୍ତାକାଲି କଥା ହେଇକରି କେନ୍ତାକରି ସେ ପଇସାକେ ଫେରିକି ଆଣିପାରମା ଏବଂ ସେ ଜାଗାରେ କାମ କରିପାରମା, ସେଥିଲାଗି ନିଶ୍ଚିତ ଭାବରେ ଉଦ୍ୟମ କରିବି। ଏବଂ କଦଲିପାଲି ଗାଁରେ ବିଶେଷ ଭାବରେ ଆପଣମାନେ ସଭେ ଜାଣିଛନ୍, ମୁଁ ବର୍ତ୍ତମାନ ସେ ପଡ଼ିଆକେ ମିର୍ଦ୍ଧାପଡ଼ା ଗଲାବେଳେ ଦେଖୁଥିଲି, 6 ମାସ କି 7 ମାସ ଆଗରୁ ଆମେ ଶୁଭ ଦେଇଥିଲା ଓଭରହେଡ୍ ଟ୍ୟାଙ୍କର ପାଣି ସମସ୍ତଙ୍କର ଘରକେ ଘର ଯିବା ପିଇବାର ପାଣି ବୋଲିକି, ଏବଂ ସେଟା ଆଜି ପୁରା ନିର୍ମାଣ କାର୍ଯ୍ୟ ସରିଗଲାନ ଏବଂ ଆସନ୍ତା କିଛି ଦିନ ଭିତରେ ପାଇପ୍ କାମ ସରିଲା ପରେ ଉଦ୍ଘାଟିତ ହେବା ଏବଂ ଘରକେ ଘର ଆପଣମାନେ ପାଣି ପାଇପାରିବେ। ପୂର୍ବରୁ ଗୋପବନ୍ଧୁ କ୍ଲବ ଯେନ୍ ଛକରେ ଅଛେ, ସେଥିର ଉନ୍ନତିକରଣ ଅଲରେଡ଼ି କରାଯାଇ ସାରିଲାନ। ଗାଁ ଭିତରେ ଆମର କୀର୍ତ୍ତନ ଗୁଡ଼ି ହଉ କି କୀର୍ତ୍ତନ ଗୁଡ଼ି ପଛାଡ଼େ କ୍ଲବ ଘର ହଉ କି ଆମର ସାମ୍ନାରେ ବାଟେ ବାଟେ ଯେନ୍ କ୍ଲବ ଘର ଅଛି, ସବୁ କଦଲିପାଲି ଗାଁର ଟିକରାନୁ ନେଇକରି ସବୁ ଜାଗାରେ ବିଭିନ୍ନ ଅର୍ଥରେ ସରକାରଙ୍କର ବିଭିନ୍ନ ଅର୍ଥରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିଛି। ବିଶେଷ କରି ଲେଣ୍ଡା ଗ୍ରାମ ପଞ୍ଚାୟତରେ ଯେହେତୁ ଆପଣମାନେ ଏଇଟାକେ ଲାଷ୍ଟ ବୋଲଛନ୍, କିନ୍ତୁ ମୁଇଁ ଏଇଟାକେ ଫାଷ୍ଟ ବୋଲছি। ତାର କାରଣ ହେଲା ଯେ ଲେଣ୍ଡା ଗ୍ରାମ ପଞ୍ଚାୟତରୁ ଆମର ବରଗଡ଼ ନିର୍ବାଚନ ମଣ୍ଡଳୀ ଆରମ୍ଭ ହେଇଛି। ବରଗଡ଼ ଦଲା ରାସ୍ତା ଆପଣମାନେ ଜାଣିଥିବେ, ସେ ଜାଗାକେ ଜଙ୍ଗ ବିନାଇ ଯାଉଥି ଥିଲା, କିନ୍ତୁ କିଛି ଦିନ ଆଗରୁ 80 ଲକ୍ଷ ଟଙ୍କା ଅନୁଦାନ ଆସିଛେ, ରାସ୍ତା କାମ ତିଆରି ଚାଲିଛି। ଲେଣ୍ଡା ଗାଁରେ କଲ୍ୟାଣ ମଣ୍ଡପ ଲାଗି ପଇସା ଦିଆହେଇଛି। ଲେଣ୍ଡା ଗାଁର ବିଭିନ୍ନ ଅନୁଷ୍ଠାନ ହଉ କି ସ୍କୁଲ ହଉ କି ଅନ୍ୟ ଜିନିଷ ଲାଗି ସବୁଥିର୍ ଲାଗି, ଖେଲ ପଡ଼ିଆର ଉନ୍ନତିକରଣ ଲାଗି ସବୁଥିର୍ ଲାଗି ଅଲରେଡ଼ି ଆର୍ଥିକ ଅନୁଦାନ ଆସି ଚାଲିଛି। ହେନ୍ତା କଦଲିପାଲି ଗାଁରେ ହଉ କି ଟିକରାରେ ହଉ, ବରଗଡ଼ ଦଲାରେ ହଉ, ବିଭିନ୍ନ କାର୍ଯ୍ୟକ୍ରମରେ ବର୍ତ୍ତମାନ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଏ ଅଞ୍ଚଳରେ କେନ୍ତାକରି ବ୍ୟାପକ ଭାବରେ ଉନ୍ନତି ହେଇପାରବା ସେଥିଲାଗି ଆମେ ଉଦ୍ୟମ କରୁଛୁ। ଏବଂ ବିଶେଷ କରି ମା ମାନେ ଏ ଜାଗାରେ ଅଛନ୍, ସବୁ ସେଲ୍ଫ ହେଲ୍ପ ଗ୍ରୁପ ଜରିଆରେ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଆପଣମାନଙ୍କର ଯେନ୍ ଆର୍ଥିକ ଉନ୍ନତି ହେବାର କଥା ସେଥିଲାଗି ବି ବିଭିନ୍ନ କାର୍ଯ୍ୟକ୍ରମ କରାହେଉଛି। ଆସନ୍ତା କିଛି ଦିନ ଭିତରେ ପ୍ରତ୍ୟେକ ଯେନ୍ମାନେ ନୂଆ କରିଛନ୍ କି ପୁରୁଣା କରିଛନ୍, ସବୁ SHG group ମାନଙ୍କୁ ରାଜ୍ୟ ସରକାର ଫେର ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲାଗି ଫେର 15-15 ହଜାର ଟଙ୍କା ଦେବେ। ଯେନ୍ ମା ମାନେ ଇନୁ ଅଛନ୍, SHG group କରିଛନ୍, ସେମାନେ ଦୟାପୂର୍ବକ କାଗଜପତ୍ର ଠିକ କରୁନ୍, ସେମାନେ ବି ନିଶ୍ଚିତ ଭାବରେ ସମସ୍ତେ ପାଇବେ। ଏବଂ ଏ ଅଞ୍ଚଳକେ କେନ୍ତାକି ସମସ୍ତେ ଆମେ ଏକ ହେଇକରି ଗୋଟେ ଡେଭଲପମେଣ୍ଟର ଅଞ୍ଚଳ କରିପାରମା, ଗୋଟେ ଉନ୍ନତ ଅଞ୍ଚଳ କରିପାରମା, ସେଥିଲାଗି ମୁଇଁ ଆପଣମାନଙ୍କୁ ବିଶେଷ ଅନୁରୋଧ କରୁଛେ। ଏବଂ ଆଜି ଏ ଅବସରରେ ବିଶେଷ କଥା ନାଇଁ କହେ, ଗୋଟେ ଡେଭଲପମେଣ୍ଟ କାହାକେ କୁହାଯାଏସି, ବିକାଶର କାର୍ଯ୍ୟକ୍ରମ କେନ୍ଟା ସେଟା ଆପଣମାନେ ନିଜେ ଅଙ୍ଗେ ଅଙ୍ଗେ ନିଭଉଛନ୍। ଏ ଜାଗାରେ ଛୁଆନୁ ନେଇକରି ବୁଢ଼ା ତକ ସବୁ ପ୍ରକାର ଯୋଜନା ନବୀନ ପଟ୍ଟନାୟକ କରୁଛନ୍ ଏବଂ ସେହି ଯୋଜନା ଅନୁସାରେ ଆଜି ବିଶେଷ କରି ଛୁଆମାନେ ଏଇ ଜାଗାରେ ଅଙ୍ଗନବାଡ଼ି କେନ୍ଦ୍ରରେ ବହୁତ ଉପକୃତ ହେବେ। ଆସୁନ୍ ସମସ୍ତେ ମିଳିମିଶିକରି ସେ ଛୁଆମାନେ ଭଲ ପାଠ ପଢ଼ୁନ୍, ଭଲ ମଣିଷ ହୁଅନ୍ କି କାମନା କର୍ମା। ଏବଂ ଏ ଅଞ୍ଚଳରେ ଆହୁରି ଯାହା ବି ବକେୟା କାମ ରହିଯାଇଛେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କର ଆଶୀର୍ବାଦରେ ଆମେ ଏଇ ଅଞ୍ଚଳର ଡେଭଲପମେଣ୍ଟ କାମ କର୍ମା। ଏ ଅଞ୍ଚଳରେ ଶିକ୍ଷାର ଉନ୍ନତି କେନ୍ତାକରି ହେବା, ସ୍ୱାସ୍ଥ୍ୟର ଉନ୍ନତି କେନ୍ତାକରି ହେବା, ଗମନାଗମନ କ୍ଷେତ୍ରରେ ଆହୁରି କେନ୍ତାକରି ଉନ୍ନତି କରିପାରମା, ସବୁ ପ୍ରକାର କାର୍ଯ୍ୟକ୍ରମ ଆମେ କରିପାରମା। ଯେନ୍ତାକି ବିଶେଷ କରି ଆପଣମାନେ ଜାଣିଛନ୍, ଭାରତ ସ୍ୱାଧୀନ ହେବାର 70 ବର୍ଷ ପରେ ବି ଲେଣ୍ଡାରୁ ରତ୍ନାମାଲ ଧର୍ସା ଆପଣମାନେ ଯାଇକିରି ଦେଖି ଆସିବେ କେନ୍ତା କାମ ହେଇଛି, ସେ ଅଞ୍ଚଳର ଚାଷୀମାନେ କେନ୍ତାକରି ଉପକୃତ ହେବେ, ଚାଷୀମାନେ ବି କେନ୍ତାକରି ଉପକୃତ ହେବେ, ଶ୍ରମିକମାନେ ବି କେନ୍ତାକରି ଉପକୃତ ହେବେ। ମୁଁ ଯାଇଥିଲି ଇହାଦେ ହରିଜନପଡ଼ାରେ, ମୋତେ ଅଭିଯୋଗ କରୁଥିଲେ ଲେବର କାର୍ଡ ଲାଗି। ବିଗତ ରବିବାର ଦିନ ଆମେ ବରଗଡ଼େ 1000 ଜଣଙ୍କୁ ସାଇକେଲ ବାଣ୍ଟିଛୁ। 15 ଜଣ କି 20 ଜଣଙ୍କୁ 25,000 ଟଙ୍କା ଲେଖା ତାଙ୍କର ଝିଅ ବାହାଘର କରିଛନ୍ତି ଯେ ଦିଆହେଇଛି। ଛୁଆମାନେ ଭଲ ପାଠ ପଢ଼ବେ ବୋଲିକରି 6 କ୍ଲାସ୍ନୁ ITI engineering class ତକ୍ କାହାକେ 2000, କାହାକେ 8000, କାହାକେ 10,000, କାହାକେ 40,000 ଟଙ୍କା ତକ୍ ଦିଆହେଇଛି। ସେନ୍ତା କିଛି ଶ୍ରମିକ ଭାଇମାନେ ମରିଯାଇଥିଲେ, ସେମାନଙ୍କର ପରିବାର ବର୍ଗଙ୍କୁ କାହାକେ ଲାଖେ, କାହାକେ 2 ଲକ୍ଷ ଟଙ୍କା ଦିଆହେଇଛି। ମୁଁ ଅନୁରୋଧ କରିବି, ଯେନ୍ମାନେ ଫର୍ମ ଆମର ନୁ ଅଛେ, ଫର୍ମ ଆଣିକିରି ଭରିକିରି ଦଉନ୍, ମୁଇଁ ନିଶ୍ଚିତ ଭାବରେ ସେମାନଙ୍କର କାର୍ଡ କରିଦେବି। ଏବଂ ଲେବର କାର୍ଡ ହେଲା ବର୍ଷେ ପରେ ଭିତରେ ପହିଲା ଆପଣ କିଟ୍ ଲାଗି 4000 ଟଙ୍କା ପାଇବେ, ବର୍ଷେ ପୁରିଲା ତାରୁ ସାଇକେଲ ଲାଗି 4000 ଟଙ୍କା ପାଇବେ। ଏବଂ ଯାହାକି 60 ବରଷ ହେଇଗଲା, ଯେନ୍ମାନେ 300 ଟଙ୍କା ଭତ୍ତା ପାଇସନ୍, ସେ ଲେବର କାର୍ଡ ଥିଲେ ସେମାନେ 500 ଟଙ୍କା ଭତ୍ତା ପାଇବେ। ଯେନ୍ମାନେ ଗରିବ ଲୋକମାନେ ଘର ନେନ, ସେମାନେ ଘର 1.5 ଲକ୍ଷ ଟଙ୍କା ତକ ପାଇବେ। ବିଭିନ୍ନ ଯୋଜନା ଅଛି ଲେବର କାର୍ଡରେ, ସେ ସବୁ ସୁବିଧା ସୁଯୋଗ ଆପଣମାନେ ଉଠେଇ ପାରିବେ। ମୁଇଁ ଅବସରରେ ବିଶେଷ କଥା ଆଉ ନାଇଁ କହେ, ଅନ୍ୟ କାର୍ଯ୍ୟକ୍ରମ ମାନେ ବହୁତ କାର୍ଯ୍ୟକ୍ରମ ଆଜି ଅଛେ, ମତେ ଟିକେ କ୍ଷମା କରିବେ। ମୁଇଁ ଟିକେ ଶୀଘ୍ର ଏଇ ଜାଗାରୁ ଗଲେ ଯାଇକରି ତୁରୁଙ୍ଗାରେ, ତାପରେ ଗାୟସମାରେ ମୋର ଆହୁରି ଦୁଇ ତିନିଟା ମିଟିଂ ଅଛେ, ସେ ଜାଗାକେ ଯିମି। ଆପଣମାନଙ୍କର ଉନ୍ନତି ହଉ, ଏ ଅଞ୍ଚଳରେ ଆହୁରି ବ୍ୟାପକ ଭାବରେ ଡେଭଲପମେଣ୍ଟ, ସରକାରର ଯେନ୍ଟା ଆକ୍ଚୁଆଲ ଡେଭଲପମେଣ୍ଟ କୁହାଯାଏସି, ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆହୁରି ଅଧିକରୁ ଅଧିକ ହଉ, ଚାଷୀମାନେ ଆଉ ଅଧିକରୁ ଅଧିକ ଧାନ ଉତ୍ପାଦନ କରିକିରି ତାଙ୍କର ବିକ୍ରି ବଟା କରୁନ୍। ଆଜି ଦିବସରେ ଏତିକି କାମନା କରିକିରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକିରି ମୋର ବକ୍ତବ୍ୟ ରଖୁଛେ। ଧନ୍ୟବାଦ।
ଆଜି ଅଙ୍ଗନବାଡ଼ିର ଉଦ୍ଘାଟନ କଲେ, ଠିକ୍, ଅଙ୍ଗନବାଡ଼ି କମ୍ପ୍ଲିଟ୍ ହେଇଗଲା। କେତେଟା ପ୍ରୋଜେକ୍ଟ ଅଛି ଯେନ୍ ମାନେ ଆନାଉନ୍ସମେଣ୍ଟ ହେଲା ପରେ ବି ବହୁତ କାର୍ଯ୍ୟକାରୀ ନାଇଁ ହେଇପାରବାର୍, ତାର କାରଣ କାଣା ଅଛି?
ବରଗଡ଼ ନିର୍ବାଚନ ମଣ୍ଡଳୀରେ ଆମେ ଯେନ୍ ଯେନ୍ଟା ପ୍ରତିଶ୍ରୁତି ଦେଇଥିଲୁ, ପର୍ଯ୍ୟାୟକ୍ରମେ ସବୁ କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛେ। ଆଜି କଦଳିପାଲି ଗାଁରେ ବିଶେଷ କରି ଯୋଡ଼େ ଅଙ୍ଗନବାଡ଼ି କେନ୍ଦ୍ର 1 ନମ୍ବର ଆଉ 2 ନମ୍ବର ଉଦ୍ଘାଟନ ହେଲା ଏବଂ ମିର୍ଦ୍ଧାପଡ଼ାରେ ଗୋଟେ କ୍ଲବ ଘର ଉଦ୍ଘାଟନ ହେଲା, ହରିଜନପଡ଼ାରେ ଗୋଟେ କ୍ଲବ ଘର ଉଦ୍ଘାଟନ ହେଲା। ଆଗରୁ ବି ଏ ଅଞ୍ଚଳରେ ବହୁତ କାର୍ଯ୍ୟକ୍ରମ ଆମେ ଅଲରେଡ଼ି ଉଦ୍ଘାଟନ କରିସାରିଲୁନ ଏବଂ ଆଗାମୀ ଦିନରେ ଯେନ୍ ଯେନ୍ଟା ବି ପ୍ରତିଶ୍ରୁତି ଦେଇଛୁ, ଆଉ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରର ଡିମାଣ୍ଡ ଅଛି, ସେଟା ବି ନିଶ୍ଚିତ ଭାବେ।
କିନ୍ତୁ 2 ବଛର ହେଲା ଲୋକମାନେ ଅଭିଯୋଗ କରୁଛନ୍ ଏନେ ଡ୍ରେନ୍ କରବା ଲାଗି, କିନ୍ତୁ 2 ବଛର ହେଲା ଡ୍ରେନ୍ ନାଇଁ ହେବା।
ଡ୍ରେନ୍ର ଅଲରେଡ଼ି ପଇସା ଆସି ସାରିଛେ ପଞ୍ଚାୟତକେ ଏବଂ ଆମର ଯେନ୍ ସରପଞ୍ଚ ମହୋଦୟ ଏ ଜାଗାରେ ଅଛନ୍, ତାଙ୍କୁ ବି ନିର୍ଦ୍ଦେଶ ଦିଆଯାଇ ସାରିଲାନ, କାମକୁ ଯଥାଶୀଘ୍ର କରାଯିବ।